ତେବେ ଏହାକୁ ନେଇ ଆଲୋଚନା କରିବା। ୟୁକ୍ରେନରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଓଡ଼ିଆ ଡାକ୍ତର ସ୍ୱାଧୀନ ମହାପାତ୍ର। ୟୁକ୍ରେନରେ ସରକାରୀ ଡାକ୍ତର ଭାବରେ ସେ କାମ କରୁଛନ୍ତି। ତାଙ୍କ ଘର ହେଉଛି ଭଦ୍ରକରେ। ବର୍ତ୍ତମାନ ୟୁକ୍ରେନରୁ ଆମ ସହିତ ସେ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଆପଣ କେମିତି ଅଛନ୍ତି ଜାଣିବାକୁ ଚାହିଁବି ଏବଂ ଆପଣ ଯେଉଁ ସହରରେ ଅଛନ୍ତି ସେଠାରେ ଯୁଦ୍ଧର ପ୍ରଭାବ କିଭଳି ଦେଖୁଛନ୍ତି?
ଏବେ ମୁଁ ତ ଆମେ ଏବେ ଠିକ ଅଛୁ, ବଟ୍ ମେନ୍ ଯୋଉ ଷ୍ଟାର୍ଟ ହେଇଛି ସେଟା ଖାର୍କିଭ ସିଟିରେ ବି ଷ୍ଟାର୍ଟ ହେଇଛି, କାରଣ ଖାର୍କିଭ ୟୁକ୍ରେନକୁ ରଷିଆକୁ ପୁରା ବର୍ଡର ଷ୍ଟେଟ୍ ତାର। ତ ମର୍ଣ୍ଣିଂ 4 ଓ କ୍ଲକ୍ ଆରାଉଣ୍ଡ ମାନେ ଆର୍ଟିଲାରୀ ସେଲିଂ ଷ୍ଟାର୍ଟ ହେଇଥିଲା, ଆଉ ଯୋଉଟା କି ଆମେ ସମସ୍ତେ ଶୁଣିବାକୁ ପାଇଥିଲୁ। ତା ପରଠୁ ବହୁତ ସାରା ଲୋକ ସବୁ ପ୍ୟାନିକ ହେଇଯାଇଥିଲେ। ପ୍ୟାନିକ ହେଲା ପରେ ସବୁ ଭାଗାଦୌଡି କରିଥିଲେ, କିଏ ତେଲ ପକେଇବା ପାଇଁ, କିଏ ATM ରୁ ପଇସା କାଢିବା ପାଇଁ, କିଏ ଚାଉଳ ଅଟା ସବୁ ଆଣିକି ଘରେ ରଖିବା ପାଇଁ।
ଆଜ୍ଞା, ଡକ୍ଟର ମହାପାତ୍ର, ଜାଣିବାକୁ ଚାହିଁବୁ ସେଠାରେ ଯୋଉ ଅନ୍ୟ ଭାରତୀୟମାନେ ରହିଛନ୍ତି, ଆପଣ ମଧ୍ୟ ସେମାନଙ୍କର ଯୋଗାଯୋଗରେ ଥିବେ, ସେମାନେ କେମିତି ରହିଛନ୍ତି, କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ହଁ, ନାଇଁ, ସବୁ ମ୍ୟାକ୍ସିମମ୍ ଯୋଉ ଭାରତୀୟ ଅଛନ୍ତି ସବୁ ଷ୍ଟୁଡେଣ୍ଟ ସେଠିକାର, ସମସ୍ତେ MBBS, mostly MBBS students ମାନେ ଅଛନ୍ତି। Around 2500 to 3000 Indian student ଅଛନ୍ତି ବା 1000ରୁ 1200 ଓଡିଶାରୁ ଷ୍ଟୁଡେଣ୍ଟସ ମାନେ ଅଛନ୍ତି। ତ ଅବଭିୟସଲି ସମସ୍ତେ ପୁରା ପ୍ୟାନିକ ସିଚୁଏସନରେ ଟିକେ ଅଛନ୍ତି। ଆଉ ପ୍ଲସ୍ ଅସୁବିଧା ହେଲା ଯେ ସମସ୍ତେ ଏୟାର ଟିକେଟ କରେଇ ସାରିଥିଲେ। ଏମିତି ଆଜି ବି ଏଇଠିକା ଲୋକାଲ ଟାଇମିଂ 12:55 ରେ ଆଜି ଏୟାର ଇଣ୍ଡିଆର ଫ୍ଲାଇଟ୍ ବି ଯିବାର ଥିଲା। ଯେହେତୁ ସକାଳୁ ସେମାନେ ଆର୍ଟିଲାରୀ ସେଲିଂ ଷ୍ଟାର୍ଟ ହେଇଯାଇଥିଲା, ବମିଂ ଷ୍ଟାର୍ଟ ହେଇଥିଲା, ସବୁ ଫ୍ଲାଇଟ୍ସ କ୍ୟାନସଲ ହେଇଯାଇଛି। ସେଇଥିପାଇଁ ବି ଷ୍ଟୁଡେଣ୍ଟସ ଟିକେ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ସମସ୍ତେ ଏୟାରପୋର୍ଟରେ ଷ୍ଟକ୍ ହେଇଯାଇଥିଲେ, କିଭ୍ ଏୟାରପୋର୍ଟରେ ବହୁତ ବହୁତ ଟାଇମ ପାଇଁ ଷ୍ଟକ୍ ହେଇଯାଇଥିଲେ।
ଡକ୍ଟର ମହାପାତ୍ର, ଯୋଉ ଷ୍ଟୁଡେଣ୍ଟ ମାନଙ୍କ କଥା କହିଲେ, ଆମେ ମଧ୍ୟ କିଛି ସମୟ ପୂର୍ବରୁ ଜଣେ ଷ୍ଟୁଡେଣ୍ଟଙ୍କର ପ୍ରତିକ୍ରିୟା ନେଇଥିଲୁ। ସେମାନେ ବି ସେଇ ପ୍ରତିକ୍ରିୟା ରଖୁଛନ୍ତି ଯେ ବର୍ତ୍ତମାନ ପ୍ୟାନିକ ସିଚୁଏସନ ଦେଇ ସେମାନେ ଗତି କରୁଛନ୍ତି। ଏବଂ ଆମେ ଯଦି ଆଡଭାଇଜରୀ କଥା ଦେଖିବା, ପଶ୍ଚିମ ପଟୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ଆପଣଙ୍କ ମାନଙ୍କ ପାଇଁ କ'ଣ ଆଡଭାଇଜରୀ ଜାରି ହୋଇଛି କି?
ନାଇଁ, ଯାହା ଆଡଭାଇଜରୀ ହେଇଛି ଇଣ୍ଡିଆନ ଏମ୍ବାସି ତରଫରୁ ହେଇଛି ଯେ ଯୋଉମାନେ ଯୋଉଠି ଅଛନ୍ତି ସେଇଠି ହିଁ ରୁହନ୍ତୁ, କୁଆଡେ ମୁଭ୍ ଆଉଟ୍ କରନ୍ତୁନି। ଆଉ ଯଦି ଯୋଉମାନେ ସବୁ କିଭ୍ ଯାଇଥିଲେ, ଫ୍ଲାଇଟ୍ ଯୋଉମାନଙ୍କର ଆଉ ଚାଲି ପାରିଲାନି, ସେମାନଙ୍କୁ ଫେରିବା ପାଇଁ କୁହାଯାଇଛି। ତ ଆପଣ ଯୋଉଠୁ ଆସିଥିଲେ ଆପଣ ଫେରି ଯାଆନ୍ତୁ, ଫେରି ଯାଇକି ସେଇଠି ୱେଟ୍ କରନ୍ତୁ। ନେକ୍ସଟ ଯେକୌଣସି ଯାହା ବି ନୋଟିସ ଆସିବ ଏମ୍ବାସି ଆମକୁ ଜଣେଇବ। ସେଥିପାଇଁ ସମସ୍ତଙ୍କୁ ୱେଟ୍ କରିବା ପାଇଁ କୁହାଯାଇଛି ଯୋଉଠି ଯୋଉଠି ଅଛନ୍ତି।
ଆଜ୍ଞା, ଆପଣ ଭାରତ ଫେରିବା ପାଇଁ କିଛି ଯୋଜନା ରଖିଛନ୍ତି କି?
ହଁ, ଆମେ ସମସ୍ତେ ଚାହୁଁଛୁ ଇଣ୍ଡିଆ ଫେରିଯିବା ପାଇଁ, କିନ୍ତୁ ଯେହେତୁ ବହୁତ ଜଣ ଷ୍ଟୁଡେଣ୍ଟସ ଅଛନ୍ତି ଆଉ ଷ୍ଟୁଡେଣ୍ଟସ ମାନେ ସବୁବେଳେ ମୋ ସାଙ୍ଗରେ ବହୁତ ଭଲ ରିଲେସନରେ ଥାଆନ୍ତି, ତ ସେଥିପାଇଁ ମୁଁ ୱେଟ୍ କରିଛି ଯେମିତି ଷ୍ଟୁଡେଣ୍ଟସ ମାନେ ଫେରିଲା ପରେ ହିଁ ମୁଁ ଫେରି ପାରିବି।
ଆଜ୍ଞା, ଆପଣ ଘର ଲୋକଙ୍କ ସହିତ ଯୋଗାଯୋଗରେ ରହିଛନ୍ତି?
ହଁ, ଘର ଲୋକଙ୍କ ସାଙ୍ଗରେ ମୁଁ ଯୋଗାଯୋଗରେ ଅଛି। ଘର ଲୋକ ବି ଟିକେ ଚିନ୍ତାରେ ଅଛନ୍ତି, ସେମାନେ ବି କହୁଛନ୍ତି ଆସିଯିବା ପାଇଁ, ବଟ୍ ଯେମିତି ସିଚୁଏସନ ଏବେ ତ ଏୟାର ସ୍ପେସ୍ ପୁରା ବନ୍ଦ ଅଛି, ଫ୍ଲାଇଟ୍ସ ଟୋଟାଲି ନାହିଁ। ତ କେବଳ ଟିଭି ନ୍ୟୁଜ 18 ଦ୍ଵାରା ଆମେ ଭାରତ ସରକାରକୁ ଏହି କହିବାକୁ ଚାହୁଁଛୁ ଯେ ଯେତେ ଶୀଘ୍ର ହେଇପାରିବ ଷ୍ଟୁଡେଣ୍ଟସ ମାନଙ୍କୁ ଏଠୁ ଇଭାକୁଏଟ୍ କରାଯାଉ ବୋଲି।
ଆଜ୍ଞା, ଆପଣ ନିଜ ଆଡୁ କିଛି ପ୍ରସ୍ତୁତି କରୁଛନ୍ତି କି, କିଭଳି ଭାରତକୁ ଫେରିବେ ନିଜ ଆଡୁ ଅଥବା ପରିବାର ତରଫରୁ କିଭଳି ପ୍ରସ୍ତୁତି କରାଯାଉଛି କି ଯେ କିଭଳି ଫେରିବେ, ସେ ନେଇ କିଛି ପ୍ଲାନ୍ କରୁଛନ୍ତି କି?
ଅଲରେଡି ପ୍ରସ୍ତୁତି ଥିଲା, ଆକ୍ଚୁଆଲି ପ୍ରସ୍ତୁତି ଥିଲା। ଆମେ ଚାର୍ଟେଡ ଫ୍ଲାଇଟ୍ ଆରେଞ୍ଜ କରାହେଇଥିଲା। ଦିଟା ଚାର୍ଟେଡ ଫ୍ଲାଇଟ୍, ଗୋଟେ 26ରେ, ଗୋଟେ 28ରେ ଯିବାର ଥିଲା ଚାର୍ଟେଡ ଫ୍ଲାଇଟ୍, ଯୋଉଥିରେ କି ଷ୍ଟୁଡେଣ୍ଟସ ମାନେ ବି ଟିକେଟ କରେଇଥିଲେ, ଆମେ ବି କରେଇଥିଲୁ। ବଟ୍ ଯେହେତୁ ଏଇଟା ବନ୍ଦ ହେଇଗଲା, ଏବେ ଏୟାର ସ୍ପେସ୍ ବନ୍ଦ ହେଇଗଲା, ତ ଏବେ ଯାହା ବି ଆମ ହାତରେ ଏବେ ଆଉ କିଛି ନାହିଁ। ଯାହା କରିବ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ହିଁ କରିପାରିବେ।
କଣ ପଦକ୍ଷେପ ନେବା ଆବଶ୍ୟକ ବୋଲି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏ ବାବଦରେ ଆଉ କଣ ପଦକ୍ଷେପ ନେବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ସବୁଠୁ ଫାର୍ଷ୍ଟ ତ ଏ ପଦକ୍ଷେପ ହେବା କଥା ଯେ ଯେହେତୁ ରୁଷ ସାଙ୍ଗରେ ବହୁତ ଭଲ ସମ୍ପର୍କ ଅଛି ଭାରତରୁ ବହୁତ ବର୍ଷରୁ, ଫାର୍ଷ୍ଟ ଇଣ୍ଡିଆନ ନ୍ୟାସନାଲ୍ସ ମାନଙ୍କୁ କିଛି ହାନି ନ ହଉ, ଆଉ ସେକେଣ୍ଡଲି ସେମାନେ କେମିତି ସୁରକ୍ଷିତ ଭାବରେ ଇଣ୍ଡିଆ ଫେରି ପାରିବେ, ସେଇଟା ସବୁଠୁ ପ୍ରଥମେ ଆରେଞ୍ଜ କରିବା ଦରକାର।
ନିହାତି। ଡକ୍ଟର ମହାପାତ୍ର, ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ଆଉ କେଉଁ କେଉଁ ଭାରତୀୟଙ୍କ ସହିତ ଆପଣ ଯୋଗାଯୋଗରେ ରହୁଛନ୍ତି କି, ମାନେ ଯେଉଁମାନେ ରହିଛନ୍ତି ୟୁକ୍ରେନରେ ସେମାନଙ୍କ ସହିତ କିଛି ଯୋଗାଯୋଗରେ ଅଛନ୍ତି କି ଆପଣ?
ମୋଷ୍ଟଲି ଯେତେ ବି ଅଛନ୍ତି, ମ୍ୟାକ୍ସିମମ୍ ସମସ୍ତେ ଷ୍ଟୁଡେଣ୍ଟସ୍ ଅଛନ୍ତି। ଆଉ ଅନ୍ୟମାନେ ଅଛନ୍ତି, କିନ୍ତୁ ବହୁତ କମ ଅଛନ୍ତି ଯୋଉ ସବୁ ବିଜନେସ ମ୍ୟାନ ଆଣ୍ଡ ଯୋଉମାନେ ହାୟର ଷ୍ଟଡିଜ ପାଇଁ ଅଛନ୍ତି। ଆମେ ସମସ୍ତେ କଣ୍ଟାକ୍ଟରେ ଅଛୁ, ନିଜ ଜଣ ଜଣଙ୍କର କଣ୍ଟାକ୍ଟରେ ଅଛନ୍ତି ଆମେ।
ହୁଁ ହୁଁ
ତ ସମସ୍ତେ ସେଇଆ ହିଁ ଚାହୁଁଛନ୍ତି ଯେ ଯେତେ ଶୀଘ୍ର ହେଇପାରିବ ଆମେ ଇଣ୍ଡିଆ ଫେରିବୁ ବୋଲି, ସିଚୁଏସନକୁ ଆଭଏଡ କରିବା ପାଇଁ।
ନିହାତି। ୟୁକ୍ରେନରେ ଥିବା ଭାରତୀୟ ଦୂତାବାସ ଆପଣମାନଙ୍କୁ ସେଭଳି କିଛି କଣ୍ଟାକ୍ଟ କରୁଛନ୍ତି କି?
ହଁ, ଭାରତ ଦୂତାବାସ ଜଷ୍ଟ ଏଇ କିଛି ସମୟ ଆଗରୁ ମିଷ୍ଟର ପାର୍ଥ, ଯେ ଆମର ଆମ୍ବାସଡର ଅଛନ୍ତି, ସେ ଆଡଭାଇଜରୀ ଜାରି କରିଛନ୍ତି ଆଣ୍ଡ ଯେ ଯୋଉମାନେ ସବୁ ଯୋଉଠି ଅଛନ୍ତି ସେଇଠି ରୁହନ୍ତୁ। ଆଉ ସେ ବି ଇଣ୍ଡିଆନ ଗଭର୍ଣମେଣ୍ଟ ସାଙ୍ଗରେ କଣ୍ଟିନ୍ୟୁସଲି ଟଚରେ ଅଛନ୍ତି ଯେ ଯେତିକି ଶୀଘ୍ର ହେଇପାରିବ ଏଠୁ ଇଣ୍ଡିଆନ୍ସ ମାନଙ୍କୁ କେମିତି ଇଭାକୁଏଟ କରାହବ। ଆଜ୍ଞା।
ନିହାତି। ଡକ୍ଟର ମହାପାତ୍ର, ଜାଣିବାକୁ ଚାହିଁବୁ, ଆପଣ ବର୍ତ୍ତମାନ ଯେଉଁ ଏରିଆରେ ରହିଛନ୍ତି ସେଠାରେ ଏୟାର ଷ୍ଟ୍ରାଇକ୍ ହେଉଛି କି? ଯୁଦ୍ଧ କିଭଳି ରହୁଛି? ବର୍ତ୍ତମାନର ସ୍ଥିତି କିଭଳି ରହିଛି ବୋଲି ଦେଖୁଛନ୍ତି?
ଏଠି ସକାଳୁ ଆରାଉଣ୍ଡ ମର୍ଣ୍ଣିଂ 4:30ରେ ଏଠି ଏୟାର ଷ୍ଟ୍ରାଇକ୍ ହେଇଥିଲା। ମର୍ଣ୍ଣିଂ ଆରାଉଣ୍ଡ 4:30ରେ ଆର୍ଟିଲାରୀ ସେଲିଂ ଷ୍ଟାର୍ଟ ହେଇଥିଲା ଏକ୍ଜାକ୍ଟଲି କହିବାକୁ ଗଲେ। ଆଉ ଆମେ ବାହାରେ ହିଁ ଥିଲୁ, କଫି ପିଇବା ପାଇଁ ବାହାରେ ବସିଥିଲୁ, ବହୁତ ସାଉଣ୍ଡ ଆସିଲା। ସାଉଣ୍ଡ ଆସିଲା ପରେ ଲୋକାଲ୍ସ ମାନେ ବହୁତ ପ୍ୟାନିକ ସିଚୁଏସନ ଷ୍ଟାର୍ଟ ହେଇଯାଇଥିଲା। ସମସ୍ତେ ଗାଡିରେ ତେଲ ଫୁଲ କରିବାକୁ, ଏଟିଏମ ରୁ ପଇସା କାଢିବାକୁ ଇଆଡେ ସିଆଡେ ଦୌଡ଼ା ଦୌଡି ଷ୍ଟାର୍ଟ କରିଦେଇଥିଲେ।
ଡକ୍ଟର ମହାପାତ୍ର, ଆପଣ ଜଣେ ଭାରତୀୟ ହିସାବରେ ଯୁଦ୍ଧକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ଏବଂ ଏଭଳି କ୍ଷେତ୍ରରେ ଭାରତର କ'ଣ ଷ୍ଟାଣ୍ଡ ରହିବା ଆବଶ୍ୟକ ବୋଲି ଭାବୁଛନ୍ତି?
କିନ୍ତୁ ଭାରତ ତ ଏବେ ଏଇ ସିଚୁଏସନ ନେଇକି ନ୍ୟୁଟ୍ରାଲ ଥିଲା, କିନ୍ତୁ ଭାରତ ସରକାରକୁ ଅବଭିୟସଲି ଯେହେତୁ ଏଠି ବହୁତ କେବଳ ଖାର୍କିଭ ସିଟିରେ ଯୋଉଠି ଆମେ ରହୁଛୁ ସେଇଠି ହିଁ ଆରାଉଣ୍ଡ 3000, 3000 ପାଖାପାଖି ଭାରତୀୟ ଛାତ୍ରଛାତ୍ରୀ ଅଛନ୍ତି। କିନ୍ତୁ ଖାର୍କିଭକୁ ଛାଡିଲା ପରେ ଯଦି ଅନ୍ୟ ଷ୍ଟେଟ୍ସ ମାନଙ୍କର ଦେଖିବେ, almost 9 to 10 thousand Indian students ଅଛନ୍ତି ଏଠି। ତ ଭାରତ obviously ଗୋଟେ ପଦକ୍ଷେପ, ଭଲ ପଦକ୍ଷେପ ନେଇକି ୱାରକୁ ଅଟକେଇବା ପାଇଁ ଟ୍ରାଏ କରିବା ଦରକାର ଥିଲା। ତେଣୁ ଯେହେତୁ ଏତେ ବଡ ସଂଖ୍ୟାରେ ଭାରତୀୟ ମୋଷ୍ଟଲି ଛାତ୍ରଛାତ୍ରୀ, ଭାରତୀୟ ମୋଷ୍ଟଲି ଛାତ୍ରଛାତ୍ରୀ ମାନେ ରହୁଛନ୍ତି, ଯୋଉଟା କି ଇଣ୍ଡିଆର ଫ୍ୟୁଚର, ଯୋଉମାନେ ଏଠୁ ଡକ୍ଟର ହେଲା ପରେ ଯାଇକି ଇଣ୍ଡିଆରେ ସର୍ଭ କରୁଛନ୍ତି। ତ ସେଇଟା ଅବଭିୟସଲି ଭାରତ ସରକାରକୁ ଟିକେ ଆଗରୁ ପଦକ୍ଷେପ ନେଇକି ଏଟାକୁ ଆଟଲିଷ୍ଟ ଟ୍ରାଏ କରିବାର ଥିଲା କେମିତି ଇଣ୍ଡିଆନ ନ୍ୟାସନାଲ୍ସ ଆଗରୁ ବାହାରି ଯିବେ, ନହେଲେ ଏଇଟା ୱାର ଆଭଏଡ କରିବାର ଥିଲା।
ହୁଁ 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 ଯୋଉ କଥା ଆପଣ କହୁଛନ୍ତି ଯେ ୟୁକ୍ରେନରେ ମୋଷ୍ଟଲି ଛାତ୍ରଛାତ୍ରୀମାନେ ରହିଛନ୍ତି, ମେଡିକାଲ ଛାତ୍ରଛାତ୍ରୀମାନେ ବିଶେଷ କରି ରହିଛନ୍ତି, ଆପଣଙ୍କ ଆକଳନ ଅନୁସାରେ ପାଖାପାଖି କେତେ ଛାତ୍ରଛାତ୍ରୀ ରହିଥିବେ ବୋଲି ଆଶା କରାଯାଉଛି?
Around 9 to 10 thousand students ଅଛନ୍ତି ୟୁକ୍ରେନରେ।
ହୁଁ ହୁଁ ଆପଣଙ୍କର କେତେ ଜଣଙ୍କ ସହିତ କଣ୍ଟାକ୍ଟ ରହିଛି?
ଆମେ ଯୋଉ ଖାର୍କିଭରେ ଯେତେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଖାର୍କିଭ ଆଉ କିଭରେ ମୋଷ୍ଟଲି ଯେତେ ଷ୍ଟୁଡେଣ୍ଟସ୍ ଅଛନ୍ତି, ମୋଷ୍ଟଲି ମୁଁ ସମସ୍ତଙ୍କ କଣ୍ଟାକ୍ଟରେ ଅଛି। ଯେହେତୁ ବହୁତ ସମସ୍ତ ସାଙ୍ଗରେ ବହୁତ ଭଲ ରିଲେସନ ଥାଏ, ତ ମୁଁ ବହୁତ ଜଣଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛି। ଯେତେ ବି ଅଛନ୍ତି ଖାର୍କିଭରେ, ସିଚୁଏସନ ଯେତେବେଳେ ଖରାପ ହଉଛି ସମସ୍ତେ ମେସେଜ କରନ୍ତି ଯେ ଭାଇ କଣ କରିବାର ଅଛି ଆଣ୍ଡ ଅଲ୍ that. ତ ଆମେ ଯେତେ ବି ହେଇପାରିବ ଆମେ ହେଲ୍ପ କରୁଛୁ ଷ୍ଟୁଡେଣ୍ଟସ୍ ମାନଙ୍କୁ।
ନିହାତି। ଜାଣିବାକୁ ଚାହିଁବୁ ଡକ୍ଟର ମହାପାତ୍ର, ସେଠାରେ ଓଡ଼ିଆ ସଂଘ କିଛି ରହିଛି କି?
ଏ ସଂଘ ଭାବରେ ନାହିଁ, ଏଠି ସମସ୍ତେ ଭାରତୀୟ, ସମସ୍ତେ ଭାରତୀୟ। ତ Indian Ukrainian Cultural Centre ଅଛି, ବଟ୍ ଓଡ଼ିଆ ସଂଘ ବୋଲି ନାହିଁ ସେମିତି, but Indian Ukrainian Cultural Centre ଅଛି, ଯୋଉଟା କି କିନ୍ତୁ ଆମେ ମୋଷ୍ଟଲି ଯେହେତୁ ଇଣ୍ଡିଆନ କମ୍ୟୁନିଟି ସମସ୍ତେ ପାଖରେ ହିଁ ଅଛୁ, ହଷ୍ଟେଲ ସେ ପିଲା ରହୁଛନ୍ତି ଆଣ୍ଡ ସମସ୍ତେ ଜଣ ଜଣଙ୍କ ପରସ୍ପର ସାଙ୍ଗେ ଟଚରେ ଅଛନ୍ତି, ତ ଆମେ ସେମିତି ହିଁ କମ୍ୟୁନିକେଟ କରିପାରୁଛୁ।
ଆପଣ ଜାଣିବାକୁ ଚାହିଁବୁ ଯେ କେତେ ସମୟ ପୂର୍ବରୁ ଘରେ ରହିଛନ୍ତି ନା ଏବେ ବାହାରକୁ ବାହାରି ହଉଛି ନା ଘର ଭିତରେ ରହିଛନ୍ତି?
ନାଇଁ, ମୁଁ ତ ଜଷ୍ଟ ଏବେ ଘରକୁ ଆସିଲି, ବାହାରକୁ ବାହାରି ହଉଛି। ସିଟି ଭିତରେ ଏପର୍ଯ୍ୟନ୍ତ କିଛି, ମୁଁ ଯାଇଥିଲି କାମରେ ଯାଇଥିଲି ଏବେ city centre and all that, ସବୁଆଡେ ପୋଲିସ ତୈନାତ ଅଛନ୍ତି ଆଣ୍ଡ ଗାଡି ଚେକିଂ ଚାଲିଛି, ବଟ୍ ସେମିତି କିଛି ସିଚୁଏସନ ନାହିଁ ଯେ ଆପଣ ଘରୁ ବାହାରକୁ ଯାଇପାରିବେ ନାହିଁ କି ସେମିତି କୌଣସି କଟକଣା ଏପର୍ଯ୍ୟନ୍ତ ଲାଗିନି। କିନ୍ତୁ ଏକ ଇଭିନିଂ ପରେ ଆମେ ସମସ୍ତଙ୍କୁ ମନା କରୁଛୁ, ଇଭିନିଂ ପରେ ଆଡଭାଇଜରୀ ଜାରି ହେଇଛି ୟୁକ୍ରେନ ଗଭର୍ଣ୍ଣମେଣ୍ଟ ତରଫରୁ ଯେ ଇଭିନିଂ ପରେ ବାହାରକୁ ନ ବାହାରନ୍ତୁ ବୋଲି।
ନିହାତି। ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବା ଯେ ଆପଣମାନେ ସୁସ୍ଥ ରୁହନ୍ତୁ ଏବଂ ଖୁବ୍ ଶୀଘ୍ର ଭାରତକୁ ମଧ୍ୟ ଫେରି ଆସନ୍ତୁ, ଇଏ ଆଶା ମଧ୍ୟ ଆମେ କରିବା ଏବଂ ସୁରକ୍ଷିତ ମଧ୍ୟ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ୟୁକ୍ରେନରୁ ସିଧାସଳଖ ଡାକ୍ତର ସ୍ୱାଧୀନ ମହାପାତ୍ର। ୟୁକ୍ରେନରେ ସରକାରୀ ଡାକ୍ତର ଭାବରେ ସେ କାମ କରୁଛନ୍ତି। ତାଙ୍କ ଘର ହେଉଛି ଭଦ୍ରକରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଅଧିକ ଆଲୋଚନା କରୁଥିବା।